ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କନ୍ଦରପୁର କଲେଜର ବାର୍ଷିକ ଉତ୍ସବରେ ଯୋଗଦେଲେ ଦୁଇ ବିଧାୟକ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ କନ୍ଦରପୁର କଲେଜରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ଅଧ୍ୟକ୍ଷା ପ୍ରଣତି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଦିଗପହଣ୍ଡି ବିଧାୟକ ତଥା ବିଶିଷ୍ଟ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନାରେ ଅଧ୍ୟାପକ ପ୍ରଦୀପ୍ତ କୁମାର ବିଶ୍ୱାଳ ଓ ଅଧ୍ୟାପିକା ରେଖା ନାୟକ ସହାୟତା କରିଥିବା ବେଳେ ଅତିଥିମାନଙ୍କ ପରିଚୟ ଡକ୍ଟର ନମିତା ପଟ୍ଟନାୟକ ଓ ଡକ୍ଟର ସ୍ମିତା ମହାନ୍ତି ସ୍ୱାଗତ ଅଭିଭାଷଣ ରଖିଥିଲେ। ଶେଷରେ ଅଧ୍ୟାପିକା ଦୀପାଳି ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ 1989ରେ ଏକ ଦୁର୍ଘଟଣାରେ ଅକାଳ ମୃତ୍ୟୁବରଣ କରିଥିବା ଦୁଇ ଛାତ୍ର ଦେବୀପ୍ରସାଦ ଭୂଇଁଆ ଓ ଦୁର୍ଯ୍ୟୋଧନ ରାଉତଙ୍କ ସ୍ମୃତିରେ ଦୁଇ ଜଣ ସଫଳ କ୍ରୀଡ଼ା ଛାତ୍ରଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଏସ୍ ଚକ୍ରବର୍ତ୍ତୀ, ଜିତେନ୍ଦ୍ର ସାହୁ, ବୈଦ୍ୟନାଥ ପଣ୍ଡା, ସଂଗ୍ରାମ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ତୋ ମୁହଁ ସାରା କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଛି।
ଆଜି ଆପଣ ଜୁନିୟର ପିଲାଙ୍କ ପାଇଁ
ମୁଁ ପ୍ରିପାରେସନ୍ କ'ଣ କରିବି? ପ୍ରଥମ କଥା ତ କଷ୍ଟ କଲେ କୃଷ୍ଣ ମିଳନ୍ତି, ଏଇଟା ତ ସମସ୍ତେ ଜାଣିଛନ୍ତି। ଆଉ ମୁଁ ପିଲାମାନଙ୍କୁ ଏଇଆ ମେସେଜ୍ ଦେବି କି ବର୍ଷକୁ ଥରେ ଆନୁଆଲ୍ ଫଙ୍କସନ୍ ଆସୁଛି, ସେଥିପାଇଁ ଏମିତି ଆପଣମାନେ କଲଚରାଲ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରନ୍ତୁ ଆଉ ଏମିତି ମୋ ଭଳି ପ୍ରାଇଜ୍ ପାଇ ଖୁସି ବି ହୁଅନ୍ତୁ। ପାଠ ପଢ଼ିବା ତ ଖାଲି ଟ୍ୟାଲେଣ୍ଟ ନୁହେଁ, ସବୁ କଳା, ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରିବା ବି ଗୋଟେ ପ୍ରକାର ଟ୍ୟାଲେଣ୍ଟ। ଆଉ ଆପଣମାନେ ବି ସେ ଟ୍ୟାଲେଣ୍ଟକୁ ଆପଣଙ୍କ ଭିତରେ ଲୁଚେଇକି ରଖନ୍ତୁନି, ସେଇଟାକୁ ବି ଆପଣମାନେ ପ୍ରଦର୍ଶିତ କରନ୍ତୁ। ମୁଁ ଆଜି ବହୁତ ଖୁସି ଅଛି ପ୍ରାଇଜ୍ ପାଇକି ଆଜ୍ଞା।
ଆଜି ଆସିକି କନ୍ଦରପୁର କଲେଜର ବାର୍ଷିକ ଉତ୍ସବ ଥିଲା, ତ ଆସିକି ବହୁତ ଖୁସି ଲାଗିଲା ଏବଂ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ସଦର, କଟକ ସଦରରେ ପ୍ରକାଶ ଭାଇ ଏବଂ ପ୍ରିନ୍ସିପାଲ ମ୍ୟାଡ଼ାମ୍, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଯେଉଁ ଷ୍ଟୁଡେଣ୍ଟ ମାନେ ସେମାନଙ୍କର ଉତ୍ସାହ, ଯେଉଁଭଳି ଭାବରେ ସେମାନେ ଅତିଥି ଅଭ୍ୟର୍ଥନା କଲେ, ମୁଁ ବହୁତ ଖୁସି ଲାଗିଲା। ଏବଂ କଲେଜର ଗୁଡ଼ାଏ ସମସ୍ୟା ବି ରହିଛି ଏଥିରେ। 1978 ମସିହାର କଲେଜ ଆଜି ବି ସମସ୍ୟା ଘେରରେ ଅଛି ସିଏ। ତ ନିଶ୍ଚିତ ଭାବରେ ପ୍ରକାଶ ଭାଇ ତ ଅଛନ୍ତି, ସେ ନିଶ୍ଚିତ ଭାବରେ ଏଠି ମୁଁ ଶୁଣୁଥିଲି ସେ ଆସିଛନ୍ତି, ସମସ୍ୟା ବିଷୟରେ ବୁଝିକି ଯାଇଛନ୍ତି। ଏବଂ ଯାହା ବି ଆମ ତରଫରୁ, ମନ୍ତ୍ରୀ ବି ଆଜି ଆସିବାର ଥିଲା, କିନ୍ତୁ କିଛି କାରଣବଶତଃ ସେ ଆସିପାରିନାହାନ୍ତି। ତ ନିଶ୍ଚିତ ଭାବରେ ମୋର ବି ସାହାଯ୍ୟ ସହଯୋଗ ମୋ ଦ୍ୱାରା ଯାହା ବି ହେଇପାରିବ ପ୍ରକାଶ ଭାଇଙ୍କ ସାଙ୍ଗରେ ମିଶିକିରି, and will complete that one.
ବହୁତ ପିଲା ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ତାଙ୍କର ପରଫର୍ମାନ୍ସ, ଆର୍ଟ, ଆକ୍ଟିଂ ଯେଉଁ ଅଛି, ଆର୍ଟ ଅଛି, ସବୁ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ତାଙ୍କର ଯେଉଁ ପରଫର୍ମାନ୍ସକୁ ଦେଖି ବହୁତ ଆନନ୍ଦିତ ଲାଗିଲା। ଆମର ସହିତ ମଧ୍ୟ ଦିଗପହଣ୍ଡିର ବିଧାୟକ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଜଏନ୍ କରିଥିଲେ, ଯୋଗ ଦେଇଥିଲେ। ତା ସହିତ ଆମର ଏଠିକାର ଅନୁଷ୍ଠାନ ଏଇ ବର୍ଷ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ଯୋଗଦାନ କରିଥିବା ଯେଉଁ ପିଲାମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। କଲେଜ ହେଉଛି ମୂଳ ପିଲର ଅଫ୍ the development. ଏ ସମାଜକୁ ସୁଦୃଢ଼ ଆଉ ବିକଶିତ କରିବାକୁ ହେଲେ ଆଉ ଡେଭଲପମେଣ୍ଟ କରିବାକୁ ହେଲେ ଶିକ୍ଷାନୁଷ୍ଠାନକୁ ଉନ୍ନତିକରଣ କରିବାକୁ ପଡ଼ିବ। ଆଉ ମେନ୍ ଭିତ୍ତିଭୂମି ହେଉଛି ଆମର ଏଜୁକେସନ୍। ଆଉ ଏ କଲେଜର ଡେଭଲପମେଣ୍ଟ ନିହାତି ଆବଶ୍ୟକ। ଯଦି କଲେଜକୁ ୱେଲ୍ ଇନଫ୍ରାଷ୍ଟ୍ରକ୍ଚର, ଆମର ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ସହିତ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବନେଇବା ଆଉ ଏଠାକାର ଯେଉଁ ବିଭିନ୍ନ କ୍ଷେତ୍ରରେ ଯୋଡ଼ିବା ପିଲାମାନଙ୍କୁ ମଧ୍ୟ ମୁଁ ପ୍ଲାନ୍ କରିଛି। ଆଗାମୀ ଦିନରେ ପିଲାମାନଙ୍କର ଏଜୁକେସନ୍ ସହିତ ଆଉଟ୍ ସ୍କିଲ୍ କିପରି ଇମ୍ପ୍ରୁଭ୍ ହେବ, ସ୍କିଲ୍ ଇମ୍ପ୍ରୁଭମେଣ୍ଟ ଉପରେ ଫୋକସ୍ ରହିବ, ଯେପରି ଏ କଲେଜରୁ ପାସ୍ ଆଉଟ୍ ହେଲା ପରେ ଯେଉଁଠି କ୍ଷେତ୍ରରେ ମଧ୍ୟ ଏନଗେଜମେଣ୍ଟ ହେଇପାରିବେ, ତାଙ୍କର ଯେଉଁଟା ଅଛି ଡ୍ରିମ୍ ରହିଛି, ହୋପ୍ ରହିଛି, ସେଇ ମଧ୍ୟ କିପରି ଆଚିଭ୍ ହେବେ, ସେ ଦିଗରେ ଆମେ କାମ କରିବା।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।